ଓସ୍ତପାଳ ପେଟ୍ରୋଲ ପମ୍ପ ଲୁଟ୍ ଖୁଲାସା, ଚାରି ଗିରଫ। ଗତ ଅଗଷ୍ଟ 19 ତାରିଖ ରାତି 8ଟା ବେଳେ ଭାପୁର ଫାଣ୍ଡି ଅନ୍ତର୍ଗତ ଓସ୍ତପାଳ ମାତୃକୃପା ପେଟ୍ରୋଲ ପମ୍ପ ନିକଟରୁ ତିନି ଜଣ ଯୁବକ ଏକ ସୁଜୁକି ବାଇକ୍ ଯୋଗେ ଆସି ଉପସ୍ଥିତ ଟାଙ୍କି କର୍ମଚାରୀଙ୍କୁ ପିସ୍ତଲ ଦେଖାଇ 49,646 ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ। ଖବର ପାଇ ସଦର ଥାନା ପୋଲିସ ଓ ଭାପୁର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ପେଟ୍ରୋଲ ପମ୍ପ ମାଲିକଙ୍କ ଅଭିଯୋଗ ଆଧାରରେ କେସ୍ ନମ୍ବର 454/21ରେ ଏକ ମାମଲା ରୁଜୁ କରାଯାଇଥିଲା। ଅନେକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଥିଲା ଯେ ସମସ୍ତ ଅଭିଯୁକ୍ତମାନେ ପେସାଦାର ଓ ଏମାନଙ୍କ ନାମରେ ବିଭିନ୍ନ ଛିନତାଇ ମାମଲା ଯୋଗୁଁ କଟକ ଜିଲ୍ଲା ଆଠଗଡ଼ ଥାନାରେ ସମାନ ଅଗଷ୍ଟ ମାସରେ ଦୁଇଟି ଓ ତିଗିରିଆ ଥାନାରେ ଗୋଟିଏ ମାମଲା ରହିଛି। ବିଭିନ୍ନ ସୂତ୍ରରୁ ଖବର ପାଇ ପୋଲିସ ଦୁଇ ଜଣଙ୍କୁ କେନ୍ଦ୍ରାପଡ଼ା ଆଳି, ଅନ୍ୟ ଦୁଇ ଜଣଙ୍କୁ କଟକ ଆଠଗଡ଼ ଓ ଢେଙ୍କାନାଳ ସଦର ଥାନା ଅଞ୍ଚଳରୁ ଗିରଫ କରିଥିଲା। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ସଦର ଥାନା ଅନ୍ତର୍ଗତ କଙ୍କଡ଼ାହାଡ଼ ଗ୍ରାମର ପ୍ରଭାତ ବେହେରାଙ୍କ ପୁଅ ପିଣ୍ଟୁ ବେହେରା, ବୟସ 22 ବର୍ଷ, ପର୍ବତିଆ ଗ୍ରାମର ଗୌରାଙ୍ଗ ସାହୁଙ୍କ ପୁଅ ଜଗବନ୍ଧୁ ସାହୁ, ବୟସ 23 ବର୍ଷ, କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ବିଶ୍ୱନାଥପୁରର ଛବି ରାଉତଙ୍କ ପୁଅ ସମୀର ରାଉତ, ବୟସ 22 ବର୍ଷ ଓ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳର ସୁକାନ୍ତ ଦାସଙ୍କ ପୁଅ ସୌରଭ ଦାସ, ବୟସ 22 ବର୍ଷ। ତଦନ୍ତ ସମୟରେ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ସୁଜୁକି ମୋଟର ବାଇକ୍ ଗାଡ଼ି ନମ୍ବର OD 02 AJ 5878, ଜାଲି ନମ୍ବର ବୋଲି ତିନୋଟି ମୋବାଇଲ, ଗୋଟିଏ କାର, ଗାଡ଼ି ନମ୍ବର OD 05 AU 2600 ଓ 6500 ଟଙ୍କା ପୋଲିସ ଜବତ କରିଛି।
ସାର୍, ଆମର ଯେଉଁ ପେଟ୍ରୋଲ ଟାଙ୍କିରେ ଡକାୟତ ହେଇଥିଲା ଏକାବେଳେ ଦୁଇ ଗୋଟି ଟାଙ୍କିରେ ଏବଂ ବଳଦିଆ ବନ୍ଧ, ସେଥିରେ କେତେ ସଦର ପୋଲିସ କ'ଣ ଆକ୍ସନ୍ ନେଇଛି କାହାକୁ?
ଗତ ଅଗଷ୍ଟ ମାସରେ ଆମର ବଳଦିଆବନ୍ଧ ଆଉ ଭାପୁର ଏବଂ କଟକ ତିଗିରିଆ ଏ ଅଞ୍ଚଳରେ ପେଟ୍ରୋଲ ପମ୍ପରୁ ଡକାୟତି ହେଇଥିଲା। ଏହି ଡକାୟତି ଟିମ୍କୁ ଧରିବା ପାଇଁ ଆମର ସଦର ଥାନା ଅଫିସରମାନେ ଇନ୍ସପେକ୍ଟର ଡାଳୁଆ, ସବ୍ ଇନ୍ସପେକ୍ଟର ପାତ୍ର ଆଉ ସବ୍ ଇନ୍ସପେକ୍ଟର ଭୂତିଆ ଏମାନଙ୍କର ଗୋଟେ ଟିମ୍ ଫର୍ମ କରାଯାଇକରି ବ୍ୟାପକ ଚଢ଼ଉ କରାଗଲା। ତା ଭିତରେ ବର୍ତ୍ତମାନ ସୁଦ୍ଧା 6 ଜଣ ଆକ୍ୟୁଜ୍କୁ, ଡକାୟତକୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟେ କଣ୍ଟ୍ରି ମେଡ଼୍ ବନ୍ଧୁକ ଯେଉଁଟା ସେମାନେ ୟୁଜ୍ କରିଥିଲେ, ଗୋଟେ ସୁଜୁକି ଜିକ୍ସର ମୋଟରସାଇକେଲ ଯେଉଁଟାକୁ ସେମାନେ ୟୁଜ୍ କରିଥିଲେ, ଆଉ ଗୋଟେ କାର୍ ଯେଉଁଥିରେ ସପୋର୍ଟିଂ ଟିମ୍ ମାନେ ଯେଉଁ ଡକାୟତମାନେ ଥିଲେ ସେମାନଙ୍କର ଯେଉଁ କାର୍ ୟୁଜ୍ କରିଥିଲା ସେଇଟା କାର୍କୁ ମଧ୍ୟ ଜବତ କରାହେଇଛି। ସେମାନଙ୍କର ମୋବାଇଲ ଫୋନ୍କୁ ଜବତ କରାହେଇଛି। କ୍ୟାସ୍ ବର୍ତ୍ତମାନ ସୁଦ୍ଧା 6500 ବର୍ତ୍ତମାନ ସୁଦ୍ଧା ଜବତ ହେଇଛି। ଆଉ ଚାରି ଚାରି ଛଅ ଜଣ ଆକ୍ୟୁଜ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାହେଇଛି। ଆଉ ସେଇ ଯେଉଁ ଆକ୍ୟୁଜ୍ ମାନେ ସେମାନେ ହେଉଛନ୍ତି ଆମର ଢେଙ୍କାନାଳ ଭାପୁର ଅଞ୍ଚଳର, ଆଉ କଟକ ଆଠଗଡ଼ ଆଉ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଆମର ଆସର୍ଟେନ୍ ହେଇଛି।
ବଳଦିଆବନ୍ଧର ଯେଉଁ କେସ୍ ସେଥିରେ
ଆସୁଛି ସେ ପରିପ୍ରେକ୍ଷୀରେ ମଧ୍ୟ ଆଉ କେତେଜଣ କ୍ରିମିନାଲ, ଏମାନେ ତ ପୁରା ଗୋଟେ ବିରାଟ ବଡ଼ ଗ୍ୟାଙ୍ଗ ନେଟୱାର୍କର, ସେମାନଙ୍କୁ ବହୁତ ଶୀଘ୍ର ଧରାଯାଉଛି। ଆଉ ଚାରିଜଣ ଆସାମୀମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।